ହ୍ୟାଲୋ ସପ୍ତମ ଶ୍ରେଣୀ ପିଲେ, ଆଉ ଗୋଟେ ସେଟ୍ ଆପଣମାନଙ୍କ ପାଇଁ ଆଣିଦେଇଛି। ଏଇଟା ହେଉଛି ରିଏଲ୍ କୋଶ୍ଚିନ୍ ମୋତେ ଲାଗୁଛି। ଆପଣମାନେ ୟାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖିଦିଅନ୍ତୁ ଏଇ କୋଶ୍ଚିନ୍ ଗୁଡ଼ିକ ହେଲା, ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ଚାଲନ୍ତୁ ଆଜିର କୋଶ୍ଚିନ୍ ଗୁଡ଼ିକ ଦେଖିବା ଏବଂ ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଏଥିରୁ କୋଶ୍ଚିନ୍ ଆପଣମାନଙ୍କୁ ବହୁତ କୋଶ୍ଚିନ୍ ଦେଖିବାକୁ ମିଳିବ ହେଲା। ସମସ୍ତେ ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟିକୁ ଦେଖିବେ। ଚାଲନ୍ତୁ ସପ୍ତମ ଶ୍ରେଣୀ ପିଲେ ଦେଖିବା। ଫାଷ୍ଟ କୋଶ୍ଚିନ୍ ଦେଇଛି, ଶ୍ରୀକୃଷ୍ଣ କଳାମାଣିକା କହିବାର ତାତ୍ପର୍ଯ୍ୟ କ'ଣ, ଆକୁ ଲେଖିବେ। ତାପରେ ଦେଇଛି ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ହେଲେ, ଏଇଟା ମଧ୍ୟ ଦେଖିବେ। ତାପରେ ଦେଖନ୍ତୁ ଗ ନମ୍ବରକୁ ଯିବା। ତାପରେ ଗ ନମ୍ବର ଦେଖନ୍ତୁ କ'ଣ କହିଲା ଦେଇଛି, ନଚିକେତାର ଦ୍ୱିତୀୟ ବରରେ କ'ଣ ପ୍ରାର୍ଥନା କରିଥିଲା? ନଚିକେତା ଦ୍ୱିତୀୟ ବରରେ କ'ଣ ପ୍ରାର୍ଥନା କରିଥିଲା? ତାପରେ ଘ ନମ୍ବର ଦେଖ ଦେଇଛି, ଘ ନମ୍ବର ଦେଇଛି କ'ଣ, ରାବଣର ଦୁର୍ମତି ବୋଲି କହିବାର କାରଣ କ'ଣ, ଆକୁ ଆପଣମାନେ ଦେଖିବେ। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ। ତାପରେ ଓ ନମ୍ବର ଦେଖନ୍ତୁ କ'ଣ କହିଲା ଦେଇଛି, ଭ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି, ଲେଖିବେ। ତାପରେ ଦେଇଛି 2 ନମ୍ବର ଦେଲା କ'ଣ ଦେଲା ଦେଇ ସରଳାର୍ଥରେ ଲେଖିବ 5 ଗୁଣନ 2। ତଥାପି ସେ ଗାଥା ରହିଛି ଗିରି କାଳ ପର ଭାବେ ଦେଖାଇ ହିଆ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। କୁ ଆପଣମାନେ ପ୍ରାକ୍ଟିସ୍ କରିଦେବେ। ସରଳାର୍ଥ 5 ଗୁଣନ 2, ୟାକୁ ଗୋଟାକୁ 5 ମାର୍କ ଲେଖା ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ 2 ନମ୍ବରକୁ 3 ନମ୍ବରକୁ ଯିବା। ତାପରେ ଦେଇଛି ତାକୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କ'ଣ କୁହାଯିବ? ହେଲା, ଏଇଟା ଦେଖନ୍ତୁ, ତାକୁ ସନ୍ନ୍ୟାସୀ କୁହାଯିବନି ତ ଆଉ କ'ଣ କୁହାଯିବ? କିମ୍ବାରେ ଦେଇଛି କ'ଣ ନା ସତୀ ସୀତାଙ୍କର ନୟନ ବାରି କଳା ନାଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ହେଲା, ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ, ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବ। ହେଲା, ତାପରେ ଦେଖନ୍ତୁ ଯିବା ତା ପରବର୍ତ୍ତୀ କୋଶ୍ଚିନ୍। ଦେଖନ୍ତୁ 3 ନମ୍ବର କ'ଣ କହିଲା ଦେଇଛି, ପ୍ରାଚୀର, ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଇଏ ଗୋଟେ ଶବ୍ଦ ଦେଇଛି, ଇଏ ଗୋଟେ ଶବ୍ଦ ଦେଇଛି। ହେଲା, ଦେଇଛି ପ୍ରାଚୀର, ଦାର, ନିଆଁ, ବାସନ। ଆକୁ କ'ଣ କରିବାକୁ ଦେଇଛି ନା ଗୋଟିଏ ପ୍ରତିଶବ୍ଦ ଲେଖିବାକୁ ଦେଇଛି। ଆଙ୍କର ଗୋଟେ ଲେଖା ପ୍ରତିଶବ୍ଦ ଲେଖିବାକୁ ଦେଇଛି, ଲେଖିବ। ନମ୍ବର ଦେଲା କ'ଣ ନା ଇଏ ଗୋଟେ କରେ କ ସ୍ତମ୍ଭ ଦେଇଛି, ଆଉ ଖରେ କ'ଣ ଦେଇଛି, ଖ ସ୍ତମ୍ଭ ଗୁଡ଼ିକ ଦେଇଛି। ହେଲା, ଦେଇଛି ଲାଭ, ଉଦୟ, ପ୍ରଚୁର, କ୍ଷୁଦ୍ର, କ୍ଷୟ, ବୃଦ୍ଧି, ବୃହତ, ସ୍ୱଳ୍ପ ଆଉ ଅସ୍ତ, କ୍ଷତି, ଏଗୁଡ଼ାକ ଦେଇଛି। ଆକୁ କ ସ୍ତମ୍ଭ ଖ ସ୍ତମ୍ଭ ଗାର ଟଣା ହେବ। ହେଲା, ତାପରେ 5 ନମ୍ବର ଦେଖନ୍ତୁ। ତାପରେ ଦେଇଛି 5 ନମ୍ବର ଦେଇଛି କ'ଣ ଦେଇଛି, ଏଗୁଡ଼ାକ ଦେଇଛି କୁମାର, ବୃଦ୍ଧ, ଶିକ୍ଷକ, ପିତା, ନର। ଆର ଲିଙ୍ଗ ପରିବର୍ତ୍ତନ କରିବାକୁ ଦେଇଛି। ପୁଅର ଝିଅ ଯେମିତି ଲିଙ୍ଗ ପରିବର୍ତ୍ତନ କଲେ ସେଇ ପ୍ରକାର ଲିଙ୍ଗ ପରିବର୍ତ୍ତନ କରିବେ। ହେଲା, ତାପରେ ଦେଖନ୍ତୁ 6 ନମ୍ବରକୁ ଯିବା। 6 ନମ୍ବର କହିଲା ଦେଇଛି, 6 ନମ୍ବର ଦେଇଛି କ'ଣ, ଭାବ ଶବ୍ଦକୁ ଭାବ, 6 ନମ୍ବର ଦେଲା କ'ଣ, ଭାବ ଶବ୍ଦରୁ ଯେମିତି ସୋ ବସିଲେ ଭାବୁସୁ, ସେହିପରି ଆଉ ଏଠି ଶବ୍ଦ ଲେଖିବାକୁ ଦେଇଛି। ସେପରି ଦେଇଛି ରାଜ୍ୟ, ଅବଲମ୍ବନ, ଅଭିମାନ, ଅଧ୍ୟୟ, ଅର୍ଥ, ଆକୁ ଆପଣମାନଙ୍କୁ ଲେଖିବାକୁ ଦେଇଛି। ହେଲା, ତାପରେ ଦେଖନ୍ତୁ ଭାବରେ ସୋ ଲାଗିଲେ ସ୍ୱଭାବ, ସେହିପରି ଆପଣମାନଙ୍କୁ ଲେଖିବାକୁ ଦେଇଛି। ତାପରେ 7 ନମ୍ବରକୁ ଯିବା। 7 ନମ୍ବର ଦେଇଛି ଦେଖନ୍ତୁ, ବଡ଼ ଭଉଣୀର ବିବାହ ଉପଲକ୍ଷେ ସପ୍ତାହ ଛୁଟି ନେବା ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ। ଆଉ ଗୋଟେ ଦେଇଛି କ'ଣ ନା, ଆଉ ଗୋଟେ ଦେଇଛି ଦେଖନ୍ତୁ ଏଇଠି ସାଙ୍ଗମାନେ, ଆଉ ଗୋଟେ ଦେଇଛି, ଆଉ ଗୋଟେ କ'ଣ ଦେଇଛି ନା ତୁମେ ଜନ୍ମଦିନ ଉତ୍ସବ ହେଲା ଯୋଗ ଦେବା ନିମନ୍ତେ ସାଙ୍ଗ ନିକଟକୁ ପତ୍ର ଗୋଟେ ଲେଖିବାକୁ ଦେଇଛି। ଏଇଟା ମଧ୍ୟ କେତେ ମାର୍କ? ଏଇଟା ମଧ୍ୟ 5 ମାର୍କ ଲେଖା। ତାପରେ 8 ନମ୍ବରକୁ ଯିବା। ଆଜି ଲାଷ୍ଟ କୋଶ୍ଚିନ୍। ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ହେଲା, ତାପରେ ଦେଖନ୍ତୁ ଦୁଇଟି ରଚନା ଦେଲା, ଯେପରି ଦେଲା ଗୋଟେ ତୁମ ପ୍ରିୟ ଖେଳ, ଆଉ ଗୋଟେ ଦେଲା ଗୁରୁ ଦିବସ। ଶୀଘ୍ର କହିବାର କାରଣ ଆପଣମାନେ ଶୀଘ୍ର କୋଶ୍ଚିନ୍ ପାଇଗଲେ ଆପଣମାନେ ପ୍ରାକ୍ଟିସ୍ କରିଦେବେ ୟାକୁ, ଏବଂ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ଆସିବ ମଧ୍ୟ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ଲାଇକ୍ କରିକି ଯାଆନ୍ତୁ। କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରିବେ। ଚାଲନ୍ତୁ ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। କେମିତି ଏ ଭିଡ଼ିଓଟି ଲାଗିଲା କିମ୍ବା ଯଦି ଅନ୍ୟ ଏକ କୋଶ୍ଚିନ୍ ଆସେ ମୁଁ ଅପଲୋଡ଼ କରିଦେବି ଏ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।